ଦୟନୀୟ ଅବସ୍ଥା ଏବଂ ପ୍ରଶାସନର ଅଣଦେଖାରେ ଏକ ଦୁଃଖୀ ପରିବାର। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ପଞ୍ଚିପାଲ ଗ୍ରାମର ଅସହାୟ ଝିଅଟିଏ ରକ୍ତ ଅଭାବ ଜନିତ ରୋଗରେ ପୀଡ଼ିତ। ତାଙ୍କ ଜନ୍ମ ହେଲା ପରେ ତାଙ୍କ ବାପା ମରିଯାଇଛନ୍ତି। ସେମାନେ ତିନିଟି ଝିଅ ବହୁ ଅଭାବ ଅନାଟନରେ ରହିଛନ୍ତି। ପ୍ରଶାସନ ତରଫରୁ କିଛି ସାହାଯ୍ୟ ସୁବିଧା ପାଇଁ ଅନେଇ ବସିଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କୌଣସି ସୁବିଧା ସାହାଯ୍ୟ ଏଯାଏଁ ମିଳିପାରିନି। ତେଣୁ ପରିବାର ଦୁଃଖରେ କଷ୍ଟରେ ଦିନ କାଟୁଛନ୍ତି। ଏହି ପରିସ୍ଥିତିରେ ଝିଅଟି ମାରୁତି ସେନାକୁ ଜଣାଇଥିଲା ଏବଂ ନିଜ ଓ ନିଜର ପରିବାରର ଚଳାଇବା ପାଇଁ ଏକ ସିଲେଇ ମେସିନ୍ ପାଇଁ ଦାବି କରିଥିଲା ଏବଂ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ଯାଇ ତାଙ୍କର ଦୁଃଖର ସାଥୀ ହୋଇ ଏକ ସିଲେଇ ମେସିନ୍ର ସାହାଯ୍ୟ କରିଥିଲେ।
ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ +2 ପଢ଼ୁଛି। ତ ମୁଁ ନିଜେ ଟିକେ ଚଳିବାକୁ ଅକ୍ଷମ, ତ ସେଥିପାଇଁ ମାରୁତି ସେନା ଭାଇମାନଙ୍କୁ କହିଥିଲି ମୋତେ ଗୋଟେ ସିଲେଇ ମେସିନ୍ ଯୋଗାଇବା ପାଇଁ। ସେ ଭାଇମାନେ ମୋତେ ବହୁତ ହେଲ୍ପ କରିଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାରୁତି ସେନା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ ଆପଣ କ'ଣ ରୋଗ କ'ଣ ହେଇଛି?
ମୋର ଥାଲାସେମିଆ, ଡାଇବେଟିସ୍ ବି ହେଇଛି।
ମାସକୁ କେତେଟା ବ୍ଲଡ଼ ନିଅନ୍ତି?
ମାସକୁ 2ଟା 3ଟା ଏମିତି ଲାଗୁଛି।
ପରିବାରରେ ଆଉ କିଏ ଅଛନ୍ତି?
ବାବା ଅଛନ୍ତି, ମା ଅଛି।
ତମ ବାପା ଅଛନ୍ତି?
ନା, ବାବା ମରିଯାଇଛନ୍ତି, କିନ୍ତୁ ଦାଦାଙ୍କୁ ବାବା ଡାକେ।
ହଁ, ଦାଦା ଅଛନ୍ତି। ଆଉ କିଏ ଅଛନ୍ତି ପରିବାରରେ?
ଭଉଣୀ ଅଛନ୍ତି, ଜେଜେ ଜେଜେମା ଅଛନ୍ତି, କିନ୍ତୁ ସେମାନେ ମୋ କଥା କିଛି ବୁଝୁନାହାନ୍ତି।
ପରିବାର ଭାରସାମ୍ୟ କେମିତି ଚଳେ?
ଏଇ କ'ଣ ବିଲବାରି ଅଛି, ସେଥିରୁ କିଛି ଇନକମ୍, ସେତିକିରେ ଚଳେ।
ଆଉ କିଛି ଅସୁବିଧା କ'ଣ ଅଛି?
ହଁ, ଅସୁବିଧା ତ ଏମିତି ମାସକୁ ତ ମୋର ମେଡ଼ିସିନ ଖର୍ଚ୍ଚ ବି ଯାଏ 2000 3000 ପ୍ଲସ୍, ସେଇଟା ଟିକେ ମେଣ୍ଟେନାନ୍ସ କରିବାକୁ ଅସୁବିଧା ହୁଏ। ତାପରେ ଏଇ ପାଠପଢ଼ା ଖର୍ଚ୍ଚ ବି ଟିକେ ମେଣ୍ଟେନାନ୍ସ କରିବାକୁ ଅସୁବିଧା ହୁଏ।
କେତେ ଭାଇ ଭଉଣୀ ଆପଣ?
ତିନି ଭାଇ ତିନି ଭଉଣୀ, ଭାଇ ନାହାନ୍ତି।
ଭାଇ ନାହାନ୍ତି। ଭଉଣୀ ସାନ ବଡ଼ ନା ଆପଣ?
ସାନ ଭଉଣୀ ସିଏ, ମୁଁ ବଡ଼, ଆଉ ମଝିଆଣୀ ସିଆଡ଼େ କୁଆଡ଼େ ଅଛି କି ସେ ଘରେ ଅଛି।
ସେ କ'ଣ କରନ୍ତି?
ସେ 2 ଜଣ ବି ପଢ଼ୁଛନ୍ତି।
ଆପଣ କେମିତି ଚଳିବେ? କେମିତି ସିଲେଇ ମେସିନ୍ ପାଇଲେ, କେମିତି ସିଲେଇ କରିକି ପରିବାର ଭାରସାମ୍ୟ
କରିକି କିଛି ଇନକମ୍ କରିବି, ସେଇଟା ମୋର ନିଜ ଖର୍ଚ୍ଚ ତ ଚଳିଯିବ, ସେଇଟା ମୁଁ ସେଥିପାଇଁ ମୁଁ ସିଲେଇ ମେସିନ୍ ପାଇଁ ଭାଇମାନଙ୍କୁ କହିଥିଲି, ସେମାନେ ଆଣିକି ଦେଇଛନ୍ତି।
ଆପଣ ଝିଅର କ'ଣ ହେବେ? ଝିଅର କ'ଣ ହେଇଛି?
ଝିଅ ତ ଥାଲାସେମିଆ ବର୍ଷକଠୁ ବାହାରିଲା, ତାପରେ ଏବେ 3-4 ବର୍ଷ ହେଲାଣି ଡାଇବେଟିସ୍। ଡାଇବେଟିସ୍ ହେବାକୁ ଥାଲାସେମିଆ ତରଫରୁ ମାସକୁ 2ଟା ଲେଖା ବ୍ଲଡ଼ ଲାଗୁଛି। ବ୍ଲଡ଼ ଦେବା ପାଇଁ ବହୁ ହଇରାଣ ହେଉଛୁ। କେତେବେଳେ ପୁରୀରେ ମିଳୁଛି ତ, ନହେଲେ ଭୁବନେଶ୍ୱର ଯିବାକୁ ପଡ଼ୁଛି। ଭୁବନେଶ୍ୱର ଗଲାବେଳକୁ ଆମକୁ 500 1000 ହେଲେ ତ ନେଇକି ଯିବୁ। ଆମକୁ ଏଇ ପୁରୀରେ ମିଳିଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଆଉ ଏପଟେ ଡାଇବେଟିସ୍ କି 3-4ଟା ଲେଖା ଇନ୍ସୁଲିନ୍ କିଣିଲା ପାଇଁ 600 ଟଙ୍କା ଲାଗିବ ମାସକୁ। ତାପରେ ତାର ଡାଇବେଟିସ୍ ପିଲା ତ ଖାଦ୍ୟ ବି ଅଲଗା ଅଲଗା ସବୁ ଦରକାର, ଆମେ ସେ ଖାଦ୍ୟ ବି ତାକୁ ଭଲ କେମିତି ଯୋଗେଇ ପାରୁନୁ।
କେମିତି ପରିବାର ଭାରସାମ୍ୟ କେମିତି ଚଳଉଛନ୍ତି ଆପଣ? ଝିଅର ଏମିତି ମାସକୁ ମାସ ବ୍ଲଡ଼ ଦରକାର, ମେଡ଼ିସିନ ଦରକାର, କେମିତି ଆପଣ ପରିବାର ଭାରସାମ୍ୟ କେମିତି ଚଳଉଛନ୍ତି? ପରିବାର କେମିତି ଚଳୁଛି?
କ'ଣ କରିବୁ, ମାନଟେ ଖଣ୍ଡେ ବିଲ ଅଛି କରୁଛନ୍ତି, ଆଉ ଯେତେବେଳେ ଯେମିତି ବାହାରେ
ଏଠିକାର ସରପଞ୍ଚ ML କ'ଣ ବୁଝିଲେ ନା ନାହିଁ? କିଛି ସରକାରୀ ସହାୟତା କିଛି ମିଳିଲା ନା ନାହିଁ?
ହଉ ଛାଡ଼, ତୁ କାନ୍ଦ। ତ ଆମେ ତମକୁ ସାହାଯ୍ୟ କରିବୁ ଏବେ ଆଗକୁ।
ମାରୁତି ସେନା ତରଫରୁ ଆସିଥିଲେ, ମେସିନ୍ ସହାୟତା କଲେ ଟିକେ ଖୁସି ଲାଗୁଛି। ଆଉ
କିଛି ପରିବାର ଚଳିପାରିବ। ଆଉ
ମାରୁତି ସେନା ପକ୍ଷରୁ ଆଉ ପୁରୀ ବ୍ରହ୍ମଗିରି ପାଖରେ ପଞ୍ଚୁପଡ଼ା ଗାଁରେ, ପଞ୍ଚୁପାଳ ଗାଁରେ ଗୋଟେ ଝିଅର, ହଁ, ଗୋଟେ ଝିଅକୁ, ସେ ଝିଅ କ'ଣ ପ୍ରଧାନ ସେ ଝିଅ ନା, ଆଉ ସେ ଝିଅକୁ ଆମେ ଗୋଟେ ମେସିନ୍ ସାହାଯ୍ୟ କରିବା ପାଇଁ ଆସିଥିଲୁ, ଆଉ ଆମେ ତାକୁ ସାହାଯ୍ୟ କଲୁ। ଆଉ ତାଙ୍କର ରୋଗ ଅଛି, ତାଙ୍କର ଡାଇବେଟିସ୍ ଅଛି, ତାପରେ ତାଙ୍କର ଥାଲାସେମିଆ କ'ଣ କହୁଛନ୍ତି, କିନ୍ତୁ ସେଇଟାକୁ ସେ ସିକଲିଂ ପେସେଣ୍ଟ କୁହାଯାଏ ଯାହା ଜାଣିବାରେ।
ତାଙ୍କର କ'ଣ ହେଇଛି ରୋଗ? କ'ଣ ହେଇଛି?
ତ ଆମେ ସେ ଝିଅକୁ ସାହାଯ୍ୟ କରିବାକୁ ଆସିଥିଲୁ।
ଆପଣଙ୍କୁ ଖବର ପାଇ ଆସିଲେ?
ହଁ, ଆମକୁ ଆଉ ଖବର ଆସିଲା, ଆମେ ସେଥିପାଇଁ ଆମେ ସମସ୍ତେ ମିଶିକିନା ଆସିଛୁ, ଭାଇ ଭଉଣୀମାନେ ସମସ୍ତେ। ଆଉ ବର୍ତ୍ତମାନ ଯୋଗ ଦେଇଛୁ ସେ ଝିଅ ପାଖରେ, ଆଉ ତାଙ୍କ ମା ବାପା ତାଙ୍କର ଫ୍ୟାମିଲିମାନଙ୍କ ସାଙ୍ଗରେ ବି ଟିକେ ଆମେ କଥା ହେଲୁ, ତା ବିଷୟରେ ଟିକେ ବି କିଛି ଜାଣିଲୁ। ଆଉ ସେ କ'ଣ ମାସକୁ ସେ ଗୋଟେ ଦୁଇଟା ବ୍ଲଡ଼ ବି ନେଉଛନ୍ତି, ଆଉ ଏମିତି ସବୁ ସେ ଝିଅର ମାନେ ଅସୁବିଧା ଅଛି। ଯଦି ବି କୌଣସି ଭାଇ ଭଉଣୀମାନେ ବି ଆଉ ଯଦି ସାହାଯ୍ୟ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆସିକି ସାହାଯ୍ୟ ବି କରିପାରିବେ। ଧନ୍ୟବାଦ।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।